No, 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 no.
ଆରେ, ଏଇଟା ଆମ ଓଡ଼ିଆ ଗୀତ।
କିଟି ଜଲସା ହବ ଧୂଳି ଉଡ଼ା ଜଲସା ବାଟୋଳି ମାରିକି ରେ।
So finally Amiya Patnaik Production House present ମନ୍ତ୍ରମୁଗ୍ଧର ଗୋଟେ ଗୀତ ଆସିଯାଇଛି ଭାଇ। ଇଏ ଗୀତ ନୁହଁ, ଏଇଟା କଣ ଆସିଛି ବୋଲି ମୁଁ ଅବିକା ଯାଇ କନଫ୍ୟୁଜରେ ଅଛି। ମାନେ ବିଶ୍ୱାସ ହଉନି ମୋ ଆଖିକୁ ଭାଇ। ମାନେ ଯୋଉ ଜିନିଷ ପାଇଁ ଭାଇ ମୋ ସାଙ୍ଗରେ ମତେ ଭଲ ପାଉଥିବା ଅଡିଏନ୍ସ ମାନେ ମିଶିକି ଲଢୁଛନ୍ତି, ତ ବାକି ସେଇ ଜିନିଷଟା ଧୀରେ ଧୀରେ ଆସ୍ତେ ଆସ୍ତେ ହଉ ପଛେ ବଟ୍ ହେଇ ଚାଲିଛି ଆଉ ବହୁତ ହି ସ୍ପିଡରେ ହେଇ ଚାଲିଛି, ଯୋଉଟା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ, ଯୋଉଟା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ନ୍ୟାସନାଲ ଲେଭେଲକୁ ଯିବା, ମାନେ ଇଣ୍ଟରନ୍ୟାସନାଲ ମାର୍କେଟକୁ ଯିବା ପାଇଁ ଯୋଉ ଟାଇପର ସବୁ ଜିନିଷ ହବା ଦରକାର ଭାଇ, ଯେମିତି ମେକିଂ ହବା ଦରକାର, ଯେମିତି ଗୋଟେ ଗୀତର ଭିଜୁଆଲ ହବା ଦରକାର ଭାଇ, ଏବେ ମୁଁ କହିବି ଏଇ ଗୀତଟା ଦେଖିଲା ପରେ ଓହ, ମୋ ଆତ୍ମାକୁ ପୁରା ଶାନ୍ତି ମିଳିଯାଇଛି।
Thanks.
ତ ଚାଲ କଥା ହେବା, ଅନୁପମ ପଟ୍ଟନାୟକଙ୍କ ଡାଇରେକ୍ସନରେ ଆସିଯାଉଥିବା ମନ୍ତ୍ରମୁଗ୍ଧର ଗୀତ ଜଲସା ଭାଇ କେମିତି ଲାଗିଲା ମତେ?
ଜଲସା ରେ ଜଲସା ରେ କିଟି ଜଲସା ହବ ଧୂଳି ଉଡ଼ା ଜଲସା।
ତ ଆପଣ ଜାଣିଥିବେ ଆପଣ ଭାଇ କାହାରିକୁ ଡର ନା, ସେଇଥିପାଇଁ ଭିଡିଓ ନେକ୍ସଟ କାମ କଣ କଟକ ଟୋକା।
ମୁଁ କଟକ ଟୋକା ଶହେ ଶହେରେ ଚୋଖା।
ବଟ୍ ଭିଡିଓଟା ତ ଷ୍ଟାର୍ଟ କରି ଭାଇ ଜମିକି ବସିଗଲଣି ଏନ୍ଜୟ କରିବା ପାଇଁ ଭିଡିଓ। ବଟ୍ କଣ ସବୁଦିନ ମତେ କହିବାକୁ ପଡିବ? ଆରେ ଭାଇ, ଭିଡିଓକୁ ଟିକେ ଲାଇକ୍ କର, ଚ୍ୟାନେଲଟା ଟିକେ ସବସ୍କ୍ରାଇବ କର, ତା ସାଙ୍ଗରେ ସେୟାର କର ଟିକେ ଭିଡିଓକୁ। ଆଉ ଯଦି ନ କରୁଛ ଏସବୁ ଜିନିଷ, ପ୍ଲିଜ ଟିକେ ହାଇ ବଟନକୁ ଆସ୍ତେ କି କ୍ଲିକ୍ କର। କଲ ନା ଭାଇ? ତମେ କରିନ, କର, ନହେଲେ ଭାଇ ମୁଁ ଏଠି ବସିଲି ମୋ ଭିଡିଓ କିଛି କରିବିନି। କଲ? ହଁ।
Love you.
But ଆପଣମାନେ କହୁଥିବେ କଣ ଖାଲି ଏଠି ସବୁ ପଜିଟିଭ ପଏଣ୍ଟ, ନେଗେଟିଭ ପଏଣ୍ଟ କଣ ତୋ ହିସାବରେ କିଛି ନାହିଁ? ଆଉ ଭାଇ, ଆପଣଙ୍କ ଭାଇ ଅଛି ମାନେ ନେଗେଟିଭ ପଏଣ୍ଟ ତ ଭାଇ ହାଲକା ଫୁଲକା ବାହାରିକି ନିହାତି ଭାବରେ ଆସିବ ଭାଇ, ସେ ଯେତେ ଭଲ ଜିନିଷ ହେଇଥାଉ। ତ ବାକି ଏଠି ବି ଗୋଟେ ନେଗେଟିଭ ପଏଣ୍ଟ ଅଛି, ଯୋଉଟା କି ମୁଁ ଟିକେ ଆଗକୁ କହିବି, ଟିକେ ଧୈର୍ଯ୍ୟ ଧରି ବସ, ଠିକ ଅଛି?
Uff, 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 uff.
ତ ଗୀତଟିରେ ଲିଡ୍ ଆର୍ଟିଷ୍ଟ ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିବେ ସନୋଜ, ମନ୍ମୟ, ସୂର୍ଯ୍ୟମୟ ଆଉ ତା ସାଙ୍ଗରେ ସାର୍ଥକ ଭାଇ। ସାର୍ଥକ ମୁଁ ଏଠି ପ୍ରଥମ ଥର ପାଇଁ ଦେଖୁଛି ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବାକି ତାଙ୍କୁ ତ ମୁଁ ପୂର୍ବରୁ କାମ କରୁଥିବାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କେବେ ଦେଖିନି, ସାୟଦ ମୁଁ ଦେଖି ବି ଥିବି, ସାୟଦ ଭୁଲି ଯାଇଛି। ବଟ୍ ଯୋଉମାନେ ଯଦି ଚିହ୍ନିଛ ତାଙ୍କୁ, ତ ପ୍ଲିଜ ମତେ ଟିକେ କମେଣ୍ଟ ବକ୍ସରେ ଜଣାଇବ କି ଭାଇ ତମେ ତାଙ୍କୁ କଣ କେବେ ଆଗରୁ ଦେଖିଛ?
ଜଲସା ରେ ଜଲସା ରେ।
ଆଉ ଗୀତଟିକୁ ଗାଇଛନ୍ତି ଭାଇ ହ୍ୟୁମାନଙ୍କ ସାଙ୍ଗରେ ଅନ୍ତରା। ମାନେ ଅନ୍ତରା ଆଜିକାଲି ଭାଇ ପୁରା ମାର୍କେଟ ଘାଣ୍ଟିଲେଣି ଭାଇ।
ଖସି ଝିଲାପିର ଝିଲି ପରି ଝରେ।
ଆଉ ଗୀତଟିର ଡିଓପି ହଉଛନ୍ତି ଦୀପକ କୁମାର ଆଉ ତା ସାଙ୍ଗରେ ଗୀତଟିକୁ କୋରିଓଗ୍ରାଫର କରୁଛନ୍ତି ଅମିତ ନାୟକ। ଆରେ ଭାଇ ଅମିତ ଭାଇ, ସେତିକି କର, ଆରେ ଆଉ କାହାକୁ ଟିକେ ଚାନ୍ସ ଦିଅ।
नहीं।
ହଁ ଭାଇ, ସବୁ ଫିଲ୍ମରେ ସବୁ ଗୀତ ଯଦି ତମେ କୋରିଓଗ୍ରାଫି କରିବ, ଆରେ ଭାଇ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କୋରିଓଗ୍ରାଫର ମାନେ ଯିବେ କୁଆଡେ? ତ ବାକି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ବର୍ଷା ପଟ୍ଟନାୟକ ଆଉ ତାଙ୍କ ସାଙ୍ଗେ ତାଙ୍କ ହଜବେଣ୍ଡ ଅନୁପମ ପଟ୍ଟନାୟକ, ଯିଏକି ଫିଲ୍ମର ଡାଇରେକ୍ଟର। ତ ଭାଇ, ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଓଡ଼ିଆ ଫିଲ୍ମରେ ଓଡ଼ିଆ ଗୀତରେ ଏଭଳିଆ ସେଟ୍ ଲାଗିଛି। ତ ଭାଇ, ମୁଁ ଆର୍ଟ ଡାଇରେକ୍ଟରଙ୍କୁ ଭାଇ thanks କହିବା ବି କେବେ ବି ଭୁଲି ପାରିବି ନାହିଁ। ତ ଏଠି ଆର୍ଟ କାମ କରିଛନ୍ତି ସୁଧାଂଶୁ ଭୂଷଣ ମହାନ୍ତି। ମାନେ ସିରିୟସଲି ତାଙ୍କ ନାଁ ନେଲା ବେଳେ ହିଁ ମତେ ଭାଇ ବହୁତ ହି ଖୁସି ଲାଗୁଛି, କାହିଁକିନା ଭାଇ ମୁଁ ପ୍ରଥମ ଥର ପାଇଁ ଆମ ଓଡ଼ିଆ ଫିଲ୍ମରେ ଗୋଟେ ଗୀତ ଦେଖୁଛି ଯାହାର କି ଭିଜୁଆଲରେ ଭାଇ ଏତେ ସୁନ୍ଦର ଦେଖାଯାଉଛନ୍ତି କ୍ୟାରେକ୍ଟର ମାନେ, ବ୍ୟାକଗ୍ରାଉଣ୍ଡ ନେଇଯାଅ, ଲାଇଟ୍ ନେଇଯାଅ, କ୍ୟାମେରା ଆଙ୍ଗେଲ ନେଇଯାଅ ଭାଇ, ସେଟ୍ ନେଇଯାଅ ଭାଇ, ଏଭ୍ରିଥିଙ୍ଗ। ମୁଁ କହିବି କିଛି ବି ଏମିତି ଗୋଟେ ଜିନିଷ ତା ଭିତରେ ନାହିଁ କି ଭାଇ ଯାହା ଉପରେ ମୁଁ ନେଗେଟିଭ କହିପାରିବି। ତ ବାକି ଆଖିକୁ ଏତେ ସୁନ୍ଦର ଲାଗୁଛି, ମାନେ ଯେମିତି ଷ୍ଟୁଡେଣ୍ଟ ଅଫ the ଇୟରରେ ମାନେ ଥିଲା ଗୋଟେ ଗୀତ ଯୋଉଠିକି ଆଲିଆ ଭଟ୍ଟଙ୍କ ଏଣ୍ଟ୍ରି ହଉଛି, ଓ ରାଧା ତେରି ଚୁନରି, ତ ସେଇ ଟାଇପର ପୁରା ଭିଜୁଆଲ ଲାଇଟିଂ ଏଠି ବି ଦେଖିବାକୁ ମିଳୁଛି। ଆଉ ଗୋଟେ ବି ରଣବୀର କପୁରର ବି ଏମିତି ଗୋଟେ ଗୀତ ଥିଲା, ତ ସେଠି ବି ଯୋଉ ଟାଇପର ତାଙ୍କୁ ଷ୍ଟେଜ ଦିଆଯାଇଥିଲା, ସେଠି ବି ଯୋଉ ଟାଇପର ତାଙ୍କୁ ଲାଇଟିଂ ଫାଇଟିଂ ସବୁ କରାଯାଇଥିଲା, ତ ବାକି ଏଠି ବି ସେଇ ଟାଇପର ପୁରା ଦେଖିବାକୁ ମିଳୁ। ତ ବାକି ଭାଇ ଆଖିକୁ ଏତେ ସୁନ୍ଦର ଲାଗୁଛି, ମାନେ ଏଇଟା ଟୋଟାଲି ଫିଲ୍ ଦଉନି ହିଁ ଓଡ଼ିଆ ଗୀତର। ମାନେ ଏଇଟା ମତେ ପୁରା ଭାଇ ବଲିଉଡ ଗୀତ ସାଙ୍ଗେ ସମାନ ଲାଗିଲା, ଆର ମ୍ୟୁଜିକଠୁ ନେଇକି ଭିଜୁଆଲ ପର୍ଯ୍ୟନ୍ତ ସବୁ କିଛି। ବଟ୍ ଏବେ ଆସିଯିବା ଆମେ ଟିକେ ନେଗେଟିଭ ଆଡ଼କୁ, ଯୋଉଟା କି କହିଥିଲି ଭାଇ କିଛି ଟାଇମ୍ ପୂର୍ବରୁ କି ଭାଇ ଗୋଟିଏ ଜିନିଷ ତ ମତେ ନେଗେଟିଭ ଲାଗିଲା, ବଟ୍ ଏଇଟା ବହୁତ ବଡ଼ ନେଗେଟିଭ ନୁହଁ। ଫିର୍ ବି ତ ଭାଇ ମୁଁ କହିବି ଭାଇ ଯୋଉଟା ମତେ ଭୁଲ ଲାଗିଛି, ଯୋଉଟା କି ହଉଛି ଆର ଲିରିକ୍ସଟା ମତେ ଟିକେ ଅଖାଡୁଆ ଲାଗିଲା ଗୋଟେ ଦିଟା ଜାଗାରେ ପାଖାପାଖି। ମତେ ସେ ଲିରିକ୍ସଟା ଟିକେ ବୁଝିପାରିଲିନି। ସାୟଦ ମୁଁ ବି ଭୁଲ ହେଇଥାଇପାରେ, ବଟ୍ ମୁଁ ଏଠି କୋଶ୍ଚିନ୍ ତ ଭାଇ ନିହାତି ଭାବରେ ଉଠେଇବି। ଯଦି ସେଇ ଲିରିକ୍ସର ମାନେ କେହି ବୁଝିପାରିଥିବ, ତ ମତେ ପ୍ଲିଜ ଟିକେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବ। ତ ଗୋଟେ ଲିରିକ୍ସଟା ତା ଭିତରେ,
ଆଜି କାହା ପାଇଁ କିଛି କାମ ନାହିଁ,
ଆଜି କାହା ପାଇଁ କିଛି କାମ ନାହିଁ,
ଆମ ଇଚ୍ଛାରେ ଆମେ ଗାଡ଼ିଆ ଭସେଇ ଦବା।
ତ ଆ ମାନେଟା ମୁଁ କିଛି ବୁଝିପାରିଲିନି। ଆମ ଇଚ୍ଛାରେ ଆମ ଗାଡ଼ିଆ ବୁଡ଼େଇ ଦବା, କାହାର କିଛି କାମ ନାହିଁ, ଏଇଟା ମାନେ କୋଉଠି କଣ କାହା ପାଇଁ କିଛି ମିଶିଲାନି ମୋ ହିସାବରେ। ତ ବାକି ଆହୁରି ଗୋଟେ ଜାଗାରେ ବି ଏମିତିଆ ଥିଲା ଲିରିକ୍ସ। ତ ବାକି ଲିରିକ୍ସଟା ମତେ ଟିକେ ହାଲକା ୱିକ୍ ଲାଗିଲା ଗୋଟେ ଦିଟା ଜାଗାରେ, ନହେଲେ ଆଉ ସବୁ ଜାଗାରେ ଲିରିକ୍ସ ବହୁତ ହି ସୁନ୍ଦର ଅଛି।
ଛାମୁଡ଼ିଆ ପାଗରେ ଡିଜେ ଫିଜେ ବାଜିବ।
ତ ବାକି ହୋପ୍ କରିବା ଭାଇ, ଫିଲ୍ମଟା ଭାଇ ଏଇ ଟାଇପ୍ର ହିଁ ହେଇକି ବାହାରୁ, ମାନେ ଯୋଉ ଟାଇପ୍ର ଭିଜୁଆଲ ସାମାନ୍ୟ ଏଇ ଗୀତଟିର ବାହାରିଛି, ତ ବାକି ଟୋଟାଲ ଫିଲ୍ମର ଯଦି ଭାଇ କଲର ଗ୍ରେଡିଂ ନେଇଯାଅ, ଗ୍ରାଫିକ୍ସ ନେଇଯାଅ, ଭିଜୁଆଲ ନେଇଯାଅ, ଡିଓପି ନେଇଯାଅ, ଯଦି ସବୁ ଜିନିଷ ଭାଇ ଏ ଟୁ ଜେଡ୍ ଏଇ ଟାଇପ୍ର ବାହାରିଲା, ତ ଭାଇ ଚାର ଚାନ୍ଦ ଲାଗିଯିବ। ମାନେ ମନ ରଖ ଭାଇ, ଏ ଫିଲ୍ମଟା 2025ର ଭାଇ ବହୁତ ବଡ଼ ଫିଲ୍ମ ହେବାକୁ ଯାଉଛି। ଆଉ ଖାସ କରି ମୁଁ ଏଠି କହିବି ଭାଇ, ବହୁତ ବଡ଼ ଧନ୍ୟବାଦ କି ଭାଇ ଅନୁପମ ପଟ୍ଟନାୟକକୁ ଭାଇ, ଯାହାଙ୍କ ସାଙ୍ଗରେ ଭାଇ ମୋର ପୂର୍ବରୁ ପଙ୍ଗା ଅଲରେଡି ଅଛି କର୍ମ ଟାଇମରୁ। ବଟ୍ ଭାଇ ମୁଁ ସବୁବେଳେ କହିଛି ଭାଇ, ମୁଁ କାହାରି ହେଟର୍ସ ନୁହଁ ଭାଇ। ଯୋଉଟା ଭଲ କାମ ଦେଖିବି, ତାକୁ ନିହାତି ଭାବରେ ମୁଁ ତାରିଫ କରିବା କଥା ହିଁ କରିବି। ତ ଭାଇ ଏଠି ମୁଁ ଅନୁପମ ପଟ୍ଟନାୟକକୁ ଭାଇ ବହୁତ ସାରା thanks କହିବି ଭାଇ, ନୂଆ ପିଲାଙ୍କୁ ନେଇକି ରିସ୍କ ନେବା, ପୁଣି ଏତେ ବଡ଼ ଫିଲ୍ମରେ ଏତେ ବଜେଟ୍ ଖର୍ଚ୍ଚ କରିକି ଏମିତିଆ ଭିଜୁଆଲ କ୍ରିଏଟ୍ କରିକି, ତ ବାକି ସାଲ୍ୟୁଟ୍ କରିବି ମୁଁ ତାକୁ। ତ ବାକି ଦେଖାଯାଉ ଭାଇ, ଏ ସାଲ୍ୟୁଟ୍ର ହକଦାର ସେ ଅଛନ୍ତି କି ନାହିଁ ଯେତେବେଳେ ଫିଲ୍ମ ଆସିବ। ବଟ୍ ଯଦି ଫିଲ୍ମ ଭାଇ ଡବା ଢୋଲ ବାହାରିଲା, ତ ଭାଇ ପୂର୍ବ ଥର ଅପେକ୍ଷା ଏଥର ଆଉ ଟିକେ ବେଶୀ ରୋଷ୍ଟ ମାରିବି ତାଙ୍କୁ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ, କେମିତି ଲାଗିଛି ଆପଣମାନଙ୍କୁ ଜଲସା ଗୀତ? ତ ଭାଇ ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ। ବାକି ମେକର୍ସ ମାନଙ୍କୁ ଭାଇ ମୋ ତରଫରୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ ଭାଇ ଆରି ଭଳିଆ ଫିଲ୍ମଟାକୁ ଟୋଟାଲ କରିଥାଅ, ନହେଲେ ଭାଇ ପୁଣି ମୁଁ ଆସି ନେଗେଟିଭ କହିବି ଆଉ ତମେ ମାନେ ପୁଣି ମତେ ଖରାପ ଭାବିବ ଭାଇ। ତ ତା ପୂର୍ବରୁ କଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଭଲ ଫିଲ୍ମଟି ମେକିଂ କରିବାକୁ ନିହାତି ଭାବରେ ପଡ଼ିବ। ତ ବାକି ଏମିତି ଥାନ୍ତୁ, ଭଲ ପାଇବା ଥାନ୍ତୁ, ରୋଜ ଟାଟା ବାବା ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବଟ୍ ଯିବା ଆଗରୁ ପ୍ଲିଜ ଟିକେ ହାଇ ବଟନଟାକୁ ଆସ୍ତେ କି ଦବେଇ ଦିଅ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.